ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଏହି ସମୟରେ ଶୁଣୁଥିବା ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଅନେକ ଅନେକ ଶୁଭେଚ୍ଛା ଜଣାଏ। ଆସନ୍ତୁ, ବର୍ତ୍ତମାନ ସମୟରେ ଆମମାନେ ପ୍ରାର୍ଥନା କରିବା, ପୁଣି ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଅଧ୍ୟୟନ କରି ଏହି ସମୟରେ ଆମମାନେ ଚିନ୍ତା କରିବା। ସ୍ୱର୍ଗସ୍ଥ ପିତା, ଏ ସମୟରେ ଆମେ ତୁମର ଧନ୍ୟବାଦ କରୁଛୁ, କାରଣ ତୁମେ ଆମମାନଙ୍କର ମହାନ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର। ଏପରି ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ସୁଯୋଗ ଦେଇ ଆସୁଅଛ, ସେଥିପାଇଁ ମୁଁ ଧନ୍ୟବାଦ କରୁଛି। ପ୍ରାର୍ଥନା କରୁଛି ପ୍ରଭୁ, ବର୍ତ୍ତମାନ ସମୟରେ ତୁମେ ଆମମାନଙ୍କୁ କଥା କୁହ। ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କର। ଯେବେ କେହି ପୀଡ଼ିତ ଅଛନ୍ତି, ଆପଣାର ସେଇ ପବିତ୍ର ହସ୍ତ ବଢ଼ାଇ ସେମାନଙ୍କୁ ସ୍ପର୍ଶ କର, ପୁଣି ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଦେଇ ସେମାନଙ୍କର ଦ୍ୱାରା ତୁମେ ମହିମାନ୍ୱିତ ହୁଅ। ଯେଉଁମାନେ ଆଜି ମାନସିକ ଭାବରେ, ଶାରୀରିକ ଭାବରେ ଯନ୍ତ୍ରଣା ଭୋଗ କରୁଛନ୍ତି, ଯୀଶୁଙ୍କ ନାମରେ ସେମାନେ ସୁସ୍ଥତା ପାଆନ୍ତୁ ଏବଂ ସୁସ୍ଥ ସବଳ ଶରୀରରେ ରହି ତୁମର ଗୌରବ କରନ୍ତୁ। ଏହିପରି ଭାବରେ କୃପା କର। ବର୍ତ୍ତମାନ ସମୟରେ ମୁଁ ଦୀନଦାସ ଆପଣଙ୍କୁ ତୁମ ହାତରେ ସମର୍ପଣ କରୁଛି। ମୋତେ ସମ୍ପୂର୍ଣ୍ଣ ଅଧିକାର କରି ଏ ଦୁର୍ଦିନ ସମୟରେ ବ୍ୟବହାର କରି ଗୌରବ ପାଅ ବୋଲି ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ଆସନ୍ତୁ, ବର୍ତ୍ତମାନ ସମୟରେ ଆମମାନେ ଗୀତ ସଂହିତା 118 ପର୍ବର 17 ପଦ ଅଧ୍ୟୟନ କରି ଆମମାନେ ପ୍ରଭୁଙ୍କର ବାକ୍ୟ ଚିନ୍ତା କରିବା। ଆଉ ଏଠାରେ ଏପରି ଲେଖା ଅଛି, ମୁଁ ମରିବି ନାହିଁ ମାତ୍ର ବଞ୍ଚିବି ଓ ସଦାପ୍ରଭୁଙ୍କ କର୍ମ ସବୁ ବର୍ଣ୍ଣନା କରିବି। ପ୍ରିୟମାନେ, ଏଥିପୂର୍ବରୁ ଆମମାନେ ଏ ସମ୍ପର୍କରେ ଚିନ୍ତା କରି ଆସୁଅଛୁ। ଭକ୍ତ ଦାଉଦ କହିଲେ, ମୁଁ ମରିବି ନାହିଁ। ତାର ଅର୍ଥ ଆତ୍ମାରେ ମୁଁ ମରିବି ନାହିଁ, ଜୀବନରେ ବଞ୍ଚିବି। ଆଉ କାହିଁକି ବଞ୍ଚିବି ନା ସଦାପ୍ରଭୁଙ୍କର କର୍ମ ସବୁ ବର୍ଣ୍ଣନା କରିବା ପାଇଁ ବଞ୍ଚିବି। ସେ କରିଥିବା କୃତ କର୍ମକୁ ଅନ୍ୟମାନଙ୍କର ନିକଟରେ ପ୍ରକାଶ କରିବି, ତାଙ୍କର ମୁଁ ଧନ୍ୟବାଦ କରିବି, ତାଙ୍କର ଗୌରବ କରିବି, ମୁଁ ତାଙ୍କର ପ୍ରଶଂସା କରିବି, ଆଉ ସେଥିପାଇଁ ମୁଁ ଆତ୍ମାରେ ବଞ୍ଚିବି ବୋଲି ସେ ଏଇ କଥା କହୁଛନ୍ତି। ତେବେ ପ୍ରିୟମାନେ, ଜଣେ ବ୍ୟକ୍ତି ଆତ୍ମିକ ଭାବରେ କ'ଣ କଲେ ବଞ୍ଚିବ, ଏଥିପୂର୍ବରୁ ଆମମାନେ ଧ୍ୟାନ କରିଛୁ। ଛଅ ଗୋଟି ବିଷୟ ଆମମାନେ ଚିନ୍ତା କରିଛୁ। ପ୍ରଥମ ବିଷୟ ହେଉଛି, ଯେ ବିଶ୍ୱାସ କରିବ ସେ ଆତ୍ମାରେ ବଞ୍ଚିବ। ଦ୍ୱିତୀୟ ବିଷୟ, ଯେ ପରମେଶ୍ୱରଙ୍କର ଅନ୍ୱେଷଣ କରିବ ସେ ବଞ୍ଚିବ। ତୃତୀୟ ବିଷୟ, ଯେ ଭଲ ଚେଷ୍ଟା କରିବ ସେ ବଞ୍ଚିବ। ଚତୁର୍ଥ ବିଷୟ, ପ୍ରଭୁ ଯାହାକୁ ଧରିବେ ସେ ବଞ୍ଚିବ। ପଞ୍ଚମ ବିଷୟ, ବୁଦ୍ଧି ପ୍ରାପ୍ତ ବ୍ୟକ୍ତି ବଞ୍ଚିବ। ଷଷ୍ଠ ବିଷୟ, ଆଜ୍ଞା ପାଳନ କରି ଯେଉଁମାନେ ଜୀବନ ଯାପନ କରନ୍ତି, ଅର୍ଥାତ୍ ଆଜ୍ଞା ପାଳନକାରୀ, ସେ ବଞ୍ଚିବ।
ତେବେ ଆଜି ଆସନ୍ତୁ ଆମେ ଚିନ୍ତା କରିବା ସପ୍ତମ ବିଷୟ। ପ୍ରିୟମାନେ, ଏହି ସମୟରେ ଆମେ ଚିନ୍ତା କରିବା, ଯେଉଁମାନେ ପବିତ୍ର ହୃଦୟ ନେଇ ବା ଶୁଚି ହୃଦୟରେ ଈଶ୍ୱରଙ୍କୁ ଯେଉଁମାନେ ପ୍ରେମ କରିବେ, ଆଉ ସେମାନେ ଆତ୍ମିକ ଭାବରେ କେବେ ବି ମୃତ୍ୟୁ ଭୋଗ କରିବେ ନାହିଁ, ଆଉ ସେମାନେ ବଞ୍ଚିବେ, ପୁଣି ସଦାପ୍ରଭୁଙ୍କର କର୍ମ ସବୁ ବର୍ଣ୍ଣନା କରିବେ। ତେବେ ଆଜି ଆସୁ ଏହି ସମୟରେ ଆମମାନେ ଦେଖିବୁ ଦ୍ୱିତୀୟ ବିବରଣ 30 ପର୍ବର 6 ପଦକୁ ଏହି ସମୟରେ ଆମେ ଅଧ୍ୟୟନ କରିବା। ଏଠାରେ ଏପରି ଲେଖା ଅଛି, ପୁଣି ତୁମ୍ଭେ ଯେପରି ଆପଣାର ସମସ୍ତ ହୃଦୟ ଓ ଆପଣାର ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କରିବ, ଏଥିପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ହୃଦୟ ଓ ତୁମର ବଂଶର ହୃଦୟ ସୁନ୍ନତ କରିବେ, ତହିଁରେ ତୁମ୍ଭେ ବଞ୍ଚିବ। ପ୍ରିୟମାନେ, ଆତ୍ମିକ ଭାବରେ ବଞ୍ଚିବାକୁ ହେଲେ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରିବେ, ଅସୁନ୍ନତ ହୃଦୟରେ ନୁହଁ, ସୁନ୍ନତ ହୃଦୟରେ ପ୍ରେମ କରିବେ, ଅଧା ହୃଦୟରେ ନୁହଁ, ସମ୍ପୂର୍ଣ୍ଣ ହୃଦୟରେ ପ୍ରେମ କରିବେ, ପ୍ରେମକାରୀ ବଞ୍ଚିବ। ତେବେ ଆଜି ଆସୁ ଆମମାନେ ଈଶ୍ୱରଙ୍କୁ ପ୍ରେମ କରୁଛୁ କି? ଯଦି ଆମମାନେ ପ୍ରେମ କରୁଛୁ, କିପରି ଭାବରେ ଆମମାନେ ଈଶ୍ୱରଙ୍କୁ ପ୍ରେମ କରୁଛୁ ଆମମାନେ ଚିନ୍ତା କରିବା। ଆମେ ନିଜକୁ ପ୍ରେମ କରିବାର ଜାଣୁ, ଆପଣାର ଅଙ୍ଗ ପ୍ରତ୍ୟଙ୍ଗକୁ ଆମମାନେ ପ୍ରେମ କରିଥାଉ, ଆପଣାର ଶରୀରକୁ ଆମମାନେ ଭଲ ଭାବରେ ପ୍ରେମ କରିଥାଉ। ସ୍ୱାମୀ ସ୍ତ୍ରୀକୁ ପ୍ରେମ କରେ, ପିତା ମାତା ମାନେ ପୁତ୍ର କନ୍ୟାମାନଙ୍କୁ ପ୍ରେମ କରନ୍ତି। ଯୋନାଥନ ଦାଉଦଙ୍କୁ ପ୍ରେମ କରିବା ଭଳି ଆଜି ଅନେକ ଲୋକମାନେ ନିଜର ବନ୍ଧୁମାନଙ୍କୁ ପ୍ରେମ କରନ୍ତି। ଅତି ଉତ୍ତମ ବିଷୟ, କିନ୍ତୁ ସେ ସମ୍ପର୍କରେ ବର୍ତ୍ତମାନ ଆମମାନେ ଚିନ୍ତା କରୁନାହୁଁ। ଈଶ୍ୱରଙ୍କୁ ଆମମାନେ ପ୍ରେମ କରୁଛୁ କି? ଆଜି ଅନେକ ଲୋକମାନେ ଜଗତକୁ ପ୍ରେମ କରନ୍ତି। ଦିମା ଯେପରି ସଂସାରକୁ ପ୍ରେମ କଲା, ସେହିପରି ଭାବରେ ଆଜି ଅନେକ ଲୋକମାନେ ସଂସାରକୁ ପ୍ରେମ କରନ୍ତି। ପ୍ରିୟମାନେ, ଆଜି ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ କି? ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ନାହିଁ, ତାର ପରିଣାମ କ'ଣ ହେବ ଆମେ ଚିନ୍ତା କରିବୁ। ଆଉ ଯେଉଁମାନେ ପ୍ରେମ କରନ୍ତି, ପ୍ରେମ କରିବା ଦ୍ୱାରା ସେମାନଙ୍କର ବ୍ୟକ୍ତିଗତ ଜୀବନରେ କିପରି ଆଶୀର୍ବାଦ ସେମାନେ ପାଆନ୍ତି, ଆଉ ସେ ସମ୍ପର୍କରେ ଆମମାନେ ଚିନ୍ତା କରିବା। ପ୍ରିୟମାନେ, ପ୍ରଥମ କରିନ୍ଥୀୟ 16 ପର୍ବର 22 ପଦ ଯଦି ଆମମାନେ ଦେଖିବୁ, ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି ନାହିଁ, ସେମାନଙ୍କର ଜୀବନରେ କେବେ ବି ସେମାନେ ଆଶୀର୍ବାଦ ପାଇପାରିବେ ନାହିଁ। ଏଣୁ ଲେଖା ଅଛି ପ୍ରଥମ କରିନ୍ଥୀୟ 16 ପର୍ବର 22 ପଦରେ, ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ, ତେବେ ସେ ଶାପଗ୍ରସ୍ତ ହେଉ। କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ଏହି ପତ୍ର ଆମମାନେ ଦେଖିବାକୁ ପାରୁଛୁ, ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରିବେ ନାହିଁ, ସେମାନଙ୍କର ଜୀବନରେ କେବେ ବି ସେମାନେ ଆଶୀର୍ବାଦ ପାଇପାରିବେ ନାହିଁ, ବରଂ ସେମାନଙ୍କର ଜୀବନରେ ଅଭିଶାପ ଅଛି, ଅମଙ୍ଗଳ ଅଛି। ଏଣୁ ଆତ୍ମିକ ଭାବରେ ବଞ୍ଚିବାକୁ ହେଲେ ଆମମାନେ ଈଶ୍ୱରଙ୍କୁ ପ୍ରେମ କରିବାର ଆବଶ୍ୟକତା ରହିଛି। ପ୍ରିୟମାନେ, ଈଶ୍ୱର ପ୍ରଥମରେ ଆମମାନଙ୍କୁ ପ୍ରେମ କଲେ। ସେ ପ୍ରଥମରେ ଆମମାନଙ୍କୁ ପ୍ରେମ କଲେ। ଏଣୁ ପ୍ରଥମ ଯୋହନ 4 ପର୍ବର 19 ପଦରେ ଏହି କଥା ଲେଖା ଅଛି।
ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ କରୁ। ସେ ପ୍ରଥମରେ ଆମମାନଙ୍କୁ ପ୍ରେମ କଲେ। ପ୍ରିୟ ଭାଇ ଭଉଣୀମାନେ, ସେ ଆମମାନଙ୍କୁ ପ୍ରେମ କରିବାରୁ ତାର ପ୍ରତିଦାନ ସ୍ୱରୂପ ଆମେ ତାଙ୍କୁ ପ୍ରେମ କରିବାର ଆବଶ୍ୟକତା ରହିଛି। ଯଦି ଆମମାନେ ଈଶ୍ୱରଙ୍କୁ ପ୍ରେମ କରିବୁ ନାହିଁ, ତାହେଲେ ଆମମାନଙ୍କର ଜୀବନରେ କେବେ ଆଶୀର୍ବାଦ ପାଇପାରିବୁ ନାହିଁ। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରୁଥାଇ ପ୍ରେମକୁ ପରିତ୍ୟାଗ କରିଦିଅନ୍ତି, ସେମାନଙ୍କର ବିଷୟରେ ଲେଖା ଅଛି, ସେମାନଙ୍କର ବିରୁଦ୍ଧରେ ଆମମାନଙ୍କର କଥା ଅଛି ବୋଲି। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ନାହିଁ, ତାର ଅର୍ଥ ଈଶ୍ୱର ସେମାନଙ୍କର ବିରୁଦ୍ଧରେ କଥା କୁହନ୍ତି, ଅର୍ଥାତ୍ ଈଶ୍ୱରଙ୍କର କଥା ସେମାନଙ୍କର ବିରୁଦ୍ଧରେ ଯିବା। ପ୍ରିୟମାନେ, ଯେଉଁମାନେ ପ୍ରେମ କରନ୍ତି ନାହିଁ, ଯଦି ସେମାନଙ୍କର ବିରୁଦ୍ଧରେ ଈଶ୍ୱର କଥା କହିବେ, ତାହେଲେ ସେ କିପରି ଭାବରେ ବଞ୍ଚି ପାରିବ? ଯଦି ଆମମାନେ ପ୍ରେମ କରିବୁ, ତାହେଲେ ଈଶ୍ୱରଙ୍କର କଥା ଆମମାନଙ୍କର ସପକ୍ଷରେ ଯିବ। ଏଣୁ ଆଜି ଆସୁ ଆମମାନଙ୍କର ଜୀବନରେ ଆମମାନେ ଈଶ୍ୱରଙ୍କୁ ପ୍ରେମ କରିବାର ଆବଶ୍ୟକତା ରହିଛି। କିନ୍ତୁ କିପରି ଭାବରେ ଆମମାନେ ପ୍ରେମ କରିବୁ? ମାଥ୍ୟୁ 10 ପର୍ବର ଯେବେ ଆମମାନେ ଦେଖିବୁ 37 ପଦ, ସେଠାରେ ଏପରି ଲେଖା ଅଛି, ଯେ ପିତା କି ମାତାକୁ ଅଧିକ ପ୍ରିୟ ଜ୍ଞାନ କରେ, ସେ ମୋହର ଯୋଗ୍ୟ ନୁହେଁ। ପୁଣି ଯେ ପୁତ୍ର କି କନ୍ୟାକୁ ମୋ ଠାରୁ ଅଧିକ ସ୍ନେହ କରେ, ସେ ମୋହର ଯୋଗ୍ୟ ନୁହେଁ। ପ୍ରିୟମାନେ, ଏଠାରେ ଆମମାନେ ଦେଖୁଛୁ ଯେ ପିତା କି ମାତାକୁ ମୋ ଠାରୁ ଅଧିକ ପ୍ରିୟ ଜ୍ଞାନ କରେ, ସେ ମୋର ଯୋଗ୍ୟ ନୁହେଁ। ପୁଣି ଯେ ପୁତ୍ର କି କନ୍ୟାକୁ ମୋ ଠାରୁ ଅଧିକ ସ୍ନେହ କରେ ବା ପ୍ରେମ କରେ, ସେ ମୋହର ଯୋଗ୍ୟ ନୁହେଁ। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପିତାମାତାଙ୍କୁ ଆମମାନେ ଅଧିକ ପ୍ରିୟ ଜ୍ଞାନ ନ କରୁ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଠାରୁ ଅଧିକ ନିଜର ପୁତ୍ର କନ୍ୟାମାନଙ୍କୁ ଆମମାନେ ସ୍ନେହ ନ କରୁ। ତାର ଅର୍ଥ ପ୍ରଭୁ ଚାହାନ୍ତି ପୁତ୍ର କନ୍ୟାମାନଙ୍କୁ ଯେତିକି ପ୍ରେମ କରୁଛ, ସ୍ନେହ କରୁଅଛ, ତାଠାରୁ ଅଧିକ ମୋତେ ସମାଦର କର, ଅଧିକ ମୋତେ ପ୍ରେମ କର। ବାପା ମାଙ୍କୁ ଯେପରି ତୁମେ ପ୍ରିୟ ଜ୍ଞାନ କରୁଛ, ତାଠାରୁ ମୋତେ ଅଧିକ ପ୍ରିୟ ଜ୍ଞାନ କର। ତେବେ ଆଜି ଆସୁ ଆମମାନେ ଚିନ୍ତା କରିବୁ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ବାପା ମାଙ୍କ ଠାରୁ ଅଧିକ ପ୍ରିୟ ଜ୍ଞାନ କରୁଛୁ କି ଅପ୍ରିୟ ଜ୍ଞାନ କରୁଛୁ? ପୁତ୍ର କନ୍ୟାମାନଙ୍କର ଠାରୁ ଅଧିକ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ନେହ କରୁଅଛୁ କି? ଯେବେ ପୁତ୍ର କନ୍ୟାମାନଙ୍କୁ କରୁଥିବା ପ୍ରେମ ଗୋଟିଏ ସାଇଡରେ ରଖାଯାଏ, ପୁଣି ଯୀଶୁ ଖ୍ରୀଷ୍ଟଙ୍କୁ କରୁଥିବା ପ୍ରେମକୁ ଅନ୍ୟ ସାଇଡରେ ରଖାଯାଏ, ଯଦି ଆମମାନେ ଦୁଇଟି ଯାକ ଯେବେ ଆମମାନେ ମାପିବୁ, ପ୍ରିୟମାନେ, ସତରେ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ଯେଉଁ ପ୍ରେମ କରୁଛୁ ତାହା କ'ଣ ଅଧିକ ହବ, ନା ପୁତ୍ର କନ୍ୟାମାନଙ୍କୁ ଆମମାନେ ଯେଉଁ ପ୍ରେମ କରୁଛୁ ତାହା ଅଧିକ ହବ? ଯେବେ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅଧିକ ପୁତ୍ର କନ୍ୟାମାନଙ୍କୁ ଆମମାନେ ପ୍ରେମ କରୁଛୁ, ତାହେଲେ ଆମେ କେବେ ହେଲେ ଯୀଶୁ ଖ୍ରୀଷ୍ଟଙ୍କର ଯୋଗ୍ୟ ବ୍ୟକ୍ତି ହେଇପାରିବୁ ନାହିଁ, ବରଂ ଆମମାନେ ଅଯୋଗ୍ୟ ବ୍ୟକ୍ତି ହେଇଯିବୁ। ଆମେ ଭାବି ଦେଖୁ, ଆମର ପୁତ୍ର କନ୍ୟାମାନଙ୍କର ସହିତ ଆମେ କଥାବାର୍ତ୍ତା ନହେଲେ ଆମମାନଙ୍କୁ ଭଲ ଲାଗେ ନାହିଁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ କଥାବାର୍ତ୍ତା ନ ହୋଇ ମଧ୍ୟ ଆମମାନେ ଚଳେଇ ଦେଉଛୁ।
ପୁଅ ଝିଅମାନେ ଦୁଃଖ କଲେ ଆମମାନଙ୍କୁ ଭଲ ଲାଗେ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର କାର୍ଯ୍ୟକଳାପରେ ସେ ଦୁଃଖ କଲେ ମଧ୍ୟ ଆମେ ସେ ସମ୍ପର୍କରେ ମନୋଯୋଗୀ ହେଇପାରୁନାହୁଁ। ଆମର ପୁତ୍ର କନ୍ୟାମାନଙ୍କୁ ନ ଦେଖିଲେ ଆମମାନଙ୍କୁ ଭଲ ଲାଗେ ନାହିଁ, ସମ୍ପର୍କ ନ ରଖିଲେ ଭଲ ଲାଗେ ନାହିଁ। ସତରେ ଯୀଶୁଖ୍ରୀଷ୍ଟଙ୍କର ସ୍ୱରକୁ ଆମମାନେ ନ ଶୁଣି କେମିତି ଆମମାନେ ତୃପ୍ତି ହେଉଛୁ? ତାଙ୍କୁ ନ ଦେଖି ଆମମାନେ କେମିତି ନୀରବ ରହୁଛୁ? ଆମେ ପୁତ୍ର କନ୍ୟାମାନଙ୍କୁ ଅଧିକ ଗୁରୁତ୍ୱ ଦେଇଥାଉ। ଆମର ପୁଅ ଝିଅମାନେ ଆମକୁ ଯାହା କୁହନ୍ତି ଆମମାନେ ତାହା ଶୁଣିଥାଉ, ଯାହା ମାଗନ୍ତି ତାହା ଆମମାନେ ସେମାନଙ୍କର ମନକୁ ସନ୍ତୁଷ୍ଟ କରିବା ପାଇଁ ଆମେ ଦେଇଥାଉ। ଆଉ ସେମାନଙ୍କର ବିଷୟରେ ଆମେ ଅଧିକ ଧ୍ୟାନ ଦେଇଥାଉ। ସତରେ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ଆମେ ଅଧିକ ଧ୍ୟାନ ଦେଉଛୁ କି? ଯୀଶୁଖ୍ରୀଷ୍ଟ ଆମମାନଙ୍କର ନିକଟରୁ ଯାହା ଚାହାନ୍ତି ତାହା ମାନେ କରୁଛୁ କି? ଯାହା ଆମଠାରୁ ପାଇବା ପାଇଁ ଆଶା କରନ୍ତି ତାହା ଆମମାନଙ୍କର ଜୀବନରେ ଆମେ ତାଙ୍କୁ ଦେଉଛୁ କି? ଆମେ କେତେ ପ୍ରେମ କରୁଛୁ ନିଜର ପୁଅ ଝିଅମାନଙ୍କୁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନେ ସେହିପରି ଭାବରେ ପ୍ରେମ କରିପାରୁନାହୁଁ। ଆମେ ଚେଷ୍ଟା କରିବୁ ଆମର ପୁତ୍ର କନ୍ୟାମାନଙ୍କୁ ଆମେ ଯେତିକି ପ୍ରେମ କରୁଛୁ, ଯେତିକି ସ୍ନେହ କରୁଛୁ, ଯେତିକି ଆଦର କରୁଛୁ, ତାଠାରୁ ପ୍ରଭୁ ଚାହାନ୍ତି ଅଧିକ ମତେ ପ୍ରେମ କର, ଅଧିକ ଆଦର କର। ପ୍ରିୟମାନେ, ନିଜର ପୁତ୍ର କନ୍ୟାମାନଙ୍କୁ ଆମେ ଚୁମ୍ବନ କରିଥାଉ। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଚୁମ୍ବନ କରୁଛୁ କି? ଲେଖା ଅଛି, ପୁତ୍ରଙ୍କୁ ଚୁମ୍ବନ କର, ନହିଲେ ସେ କ୍ରୁଦ୍ଧ ହେବେ ଓ ତୁମେମାନେ ପଥରେ ବିନଷ୍ଟ ହବ। ଆଜି ଆମେ ଚୁମ୍ବନ କରିପାରୁନାହୁଁ। ପ୍ରିୟମାନେ, ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି ସେମାନେ ତାଙ୍କର ଯୋଗ୍ୟ ହେବେ, କେବେ ହେଲେ ସେମାନେ ଅଯୋଗ୍ୟ ହେବେ ନାହିଁ। ଏଣୁ ଆଜି ଆସୁ ଆମମାନେ ତାଙ୍କୁ ପ୍ରେମ କରୁ, ଆଉ ତାଙ୍କୁ ପ୍ରେମ କରିବା ଦ୍ୱାରା ଆମମାନେ ଆତ୍ମିକ ଭାବରେ ବଞ୍ଚି ପାରିବୁ। ଈଶ୍ୱରଙ୍କର ଅତି ପ୍ରିୟମାନେ, ପରମଗୀତ 3 ପର୍ବର 1 ପଦରେ ଲେଖା ଅଛି, ଯାହାଙ୍କୁ ମୋର ପ୍ରାଣ ପ୍ରେମ କରେ ତାଙ୍କୁ ମୁଁ ରାତ୍ରି କାଳେ ଆପଣା ଶଯ୍ୟାରେ ଖୋଜିଲି। ଏଠାରେ ପ୍ରିୟତମଙ୍କୁ ଏ କଥା କହୁଛନ୍ତି, ଯାହାଙ୍କୁ ମୋର ପ୍ରାଣ ପ୍ରେମ କରେ ତାଙ୍କୁ ମୁଁ ରାତ୍ରି କାଳେ ଆପଣା ଶଯ୍ୟାରେ ଖୋଜିଲି। ପ୍ରେମ ଥିବାରୁ ସେ ଖୋଜୁଛନ୍ତି। ଯେବେ ପ୍ରେମ ରହିନଥାନ୍ତା ତାହେଲେ ସେ ଖୋଜି ନଥାନ୍ତା। ଯଦି ଆମେ ଜଣେ ବ୍ୟକ୍ତିଙ୍କୁ ପ୍ରେମ କରୁଛୁ ତାହେଲେ ଆମେ ତାଙ୍କୁ ଖୋଜିବୁ। ଅନେକ ଦିନ ଧରି ଯଦି ତାଙ୍କର ଦେଖା ମାନେ ପାଇବୁ ନାହିଁ, ସେତେବେଳେ ଆମମାନେ ଖବର ଦେଇଥାଉ, ଆମେ ତାଙ୍କୁ ଫୋନ କରିଥାଉ। ଅନେକ ଦିନ ପରେ ତାଙ୍କର ସହିତ ଯେତେବେଳେ ଆମମାନଙ୍କର ମିଳନ ହୁଏ, ଆଉ ସେତେବେଳେ ଆମମାନଙ୍କର ଜୀବନରେ ଆନନ୍ଦ ଆସେ। ଆମେ କହିଥାଉ, ବନ୍ଧୁ, ଅନେକ ଦିନ ହେଲା ମୁଁ ତୁମକୁ ଦେଖି ନାହିଁ, ତୁମକୁ ମୋର ମନେ ପଡୁଛି ବୋଲି ଆମମାନେ କହିଥାଉ, କାରଣ ସେମାନଙ୍କର ପ୍ରତି ଆମମାନଙ୍କର ପ୍ରେମ ଥାଏ। ସତରେ ଆମମାନେ ଯେବେ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ପ୍ରେମ କରୁଛୁ, ତାଙ୍କୁ ନ ଖୋଜି ଆମମାନେ ରହିପାରିବୁ ନାହିଁ। ଯଦି ବାସ୍ତବରେ ଆମର ପ୍ରେମ ତାଙ୍କ ପ୍ରତି ରହିଛି, ତାହେଲେ ଆମମାନେ ଦିନ ବେଳେ ଖୋଜିବୁ, ରାତି ବେଳେ ଖୋଜିବୁ, ସର୍ବ ଅବସ୍ଥାରେ ସବୁ ସମୟରେ ଆମମାନେ ତାଙ୍କୁ ଖୋଜିବୁ। ଆଜି ଆସୁ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ପ୍ରେମ କରୁ। ପ୍ରେମ କରିବାର ଅର୍ଥ ଯୋହନ 14 ପର୍ବର 24 ପଦରେ ଏହି କଥା ଲେଖା ଅଛି ଯେ ମୋତେ ପ୍ରେମ କରେ ନାହିଁ ସେ ମୋର ବାକ୍ୟ ପାଳନ କରେ ନାହିଁ। ଆଉ ଯେଉଁ ବାକ୍ୟ ତୁମେମାନେ ଶୁଣୁଅଛ ତା ମୋର ନୁହେଁ, ମାତ୍ର ମୋର ପ୍ରେରଣକର୍ତ୍ତା କର୍ତ୍ତା ପିତାଙ୍କର।
ଲେଖା ଅଛି, ଯେ ମୋତେ ପ୍ରେମ କରେ ନାହିଁ, ସେ ମୋହର ବାକ୍ୟ ପାଳନ କରେ ନାହିଁ। ଯଦି ଆମମାନେ ବାକ୍ୟ ପାଳନ କରୁନାହୁଁ, ତାର ଅର୍ଥ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରୁନାହୁଁ। ଯେବେ ଆମମାନେ ବାକ୍ୟ ପାଳନ କରୁଛୁ, ତାର ଅର୍ଥ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ପ୍ରେମ କରୁଛୁ। ପ୍ରେମ କରିବାର ଅର୍ଥ କଣ ନା ତାଙ୍କରି ଆଜ୍ଞା ପାଳନ କରିବା, ତାଙ୍କରି ବାକ୍ୟ ପାଳନ କରିବା। ଈଶ୍ୱରଙ୍କର ଅତି ପ୍ରିୟମାନେ, ଏଠାରେ ଆମମାନେ ଦେଖୁଛୁ, ପୁଣି ତୁମେ ଯେପରି ଆପଣାର ସମସ୍ତ ହୃଦୟ ଓ ଆପଣାର ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ପ୍ରେମ କରିବ, ଏଥିପାଇଁ ସଦାପ୍ରଭୁ ତୁମ ପରମେଶ୍ୱର ତୁମର ହୃଦୟ ଓ ତୁମ ବଂଶର ହୃଦୟ ସୁନ୍ନତ କରିବେ। ତାର ଅର୍ଥ ପ୍ରଭୁ ଚାହାନ୍ତି ଯେ ଆମ୍ଭମାନଙ୍କର ହୃଦୟ ସୁନ୍ନତ ହେବା ଆବଶ୍ୟକତା ରହିଛି। ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କର ପ୍ରତି ଏହି ବିଧି ଦେଇଥିଲେ ଯେ ପ୍ରତ୍ୟେକ ପୁରୁଷମାନଙ୍କର ସୁନ୍ନତ ହେବ ବୋଲି। ପ୍ରିୟମାନେ, ଯେଉଁ ସୁନ୍ନତ କରାଯାଉଥିଲା, ତା ହସ୍ତ ଦ୍ୱାରା କରାଯାଉଥିଲା, ପୁଣି ଅସ୍ତ୍ର ପ୍ରୟୋଗ କରି ସୁନ୍ନତ କାର୍ଯ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଆମମାନେ ଅନୁଗ୍ରହର ସମୟରେ ଅଛୁ। ଏଥିପାଇଁ ପ୍ରଥମ କରିନ୍ଥୀୟ 7 ପର୍ବର 19 ପଦରେ ଲେଖା ଅଛି, ସୁନ୍ନତ କିଛି ନୁହେଁ, ପୁଣି ଅସୁନ୍ନତ କିଛି ନୁହେଁ, କେବଳ ଈଶ୍ୱରଙ୍କର ଆଜ୍ଞା ପାଳନ ହିଁ ସାର। ପ୍ରିୟମାନେ, ସୁନ୍ନତ କି ଅସୁନ୍ନତ କିଛି ନୁହେଁ, ଆମେ ଜଣେ ଆଜ୍ଞା ପାଳନକାରୀ ବ୍ୟକ୍ତି ହେବା ଆବଶ୍ୟକତା ରହିଛି। ପ୍ରଭୁ ଚାହାନ୍ତି ଆମେ ଯେପରି ଆଜ୍ଞା ପାଳନକାରୀ ଜଣେ ବିଶ୍ୱାସୀ, ଜଣେ ବିଶ୍ୱାସିନୀ, ଆଜ୍ଞା ପାଳନକାରୀ ଜଣେ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଦାସୀ ହେବା ଆବଶ୍ୟକତା ରହିଛି। ଯେବେ ଆମେ ରୋମୀୟ 2 ପର୍ବର 29 ପଦ ଦେଖିବୁ, ସେଠାରେ ଏପରି ଲେଖା ଅଛି, କିନ୍ତୁ ଅନ୍ତରରେ ଯେ ଯିହୁଦୀ ସେ ଯିହୁଦୀ, ପୁଣି ଆକ୍ଷରିକ ଭାବରେ ନୁହଁ, ମାତ୍ର ଆତ୍ମିକ ଭାବରେ ହୃଦୟରେ ଯେ ସୁନ୍ନତ, ତା ପ୍ରକୃତ ସୁନ୍ନତ। ଏପରି ଲୋକ ମନୁଷ୍ୟମାନଙ୍କ ଠାରୁ ପ୍ରଶଂସା ପ୍ରାପ୍ତ ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହୁଏ। ଈଶ୍ୱରଙ୍କର ଅତି ପ୍ରିୟମାନେ, ଏଠାରେ ଆମମାନେ ଦେଖୁଛୁ, ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀ ନିକଟକୁ ଯେତେବେଳେ ଏହି ପତ୍ର ଲେଖିଲେ, ଲେଖୁ ଲେଖୁ ସେ ଏଇ କଥା ଲେଖିଲେ, କିନ୍ତୁ ଅନ୍ତରରେ ଯେ ଯିହୁଦୀ ସେ ଯିହୁଦୀ, ପୁଣି ଆକ୍ଷରିକ ଭାବରେ ନୁହଁ, ମାତ୍ର ଆତ୍ମିକ ଭାବରେ ହୃଦୟରେ ଯେ ସୁନ୍ନତ, ତା ପ୍ରକୃତ ସୁନ୍ନତ। ଆକ୍ଷରିକ ସୁନ୍ନତ ଥିଲା ହସ୍ତ ଦ୍ୱାରା, ଆକ୍ଷରିକ ସୁନ୍ନତ ଥିଲା ଅସ୍ତ୍ର ଦ୍ୱାରା, କିନ୍ତୁ ଆତ୍ମିକ ସୁନ୍ନତ ତା ହେଉଛି ହୃଦୟର ପବିତ୍ରତାକୁ ବୁଝାଏ, ହୃଦୟର ନିର୍ମଳତାକୁ ବୁଝାଏ। ତେଣୁ ଯିରିମିୟ ପୁସ୍ତକରେ ଲେଖା ଅଛି, ତୁମର ହୃଦୟର ଚର୍ମ କାଢ଼ି ପକାଅ ବୋଲି। ପ୍ରିୟମାନେ, ହୃଦୟର ସୁନ୍ନତ କହିଲେ ହୃଦୟର ପରିବର୍ତ୍ତନତାକୁ ବୁଝାଏ। ପରିବର୍ତ୍ତିତ ହୃଦୟରେ ଆମେ ଈଶ୍ୱରଙ୍କୁ ପ୍ରେମ କରିବୁ। ଲେଖା ଅଛି, ହେ ଯିରୂଶାଲମ, ଉଦ୍ଧାର ପାଇବା ପାଇଁ ଦୁଷ୍ଟତାରୁ ଆପଣାର ହୃଦୟ ଧୁଅ। ହୃଦୟ ଯେବେ ଆମମାନେ ଧୋଇବୁ, ହୃଦୟ ଯେବେ ଆମମାନେ ପବିତ୍ର କରିବୁ, ତାହା ହିଁ ଆଜିର ସୁନ୍ନତ। ପ୍ରଭୁ ଚାହାନ୍ତି ସମସ୍ତ ପ୍ରାଣ, ସମସ୍ତ ହୃଦୟ, ଯେଉଁ ହୃଦୟ କି ଆତ୍ମିକ ଭାବରେ ସୁନ୍ନତ ହେବ, ଅର୍ଥାତ୍ ପବିତ୍ର ହେବ, ଶୁଚି ହେବ, ନିର୍ମଳ ହେବ, ଏପରି ନିର୍ମଳ, ଶୁଚି, ପବିତ୍ର ହୃଦୟରେ ଆମେ ତାଙ୍କୁ ପ୍ରେମ କରିବୁ। ତେବେ ଆଜି ଆସୁ, ଆତ୍ମିକ ଭାବରେ ଆମର ହୃଦୟ କଣ ସୁନ୍ନତ ହୋଇଛି କି ନା ଆମମାନଙ୍କର ହୃଦୟ ଅସୁନ୍ନତ ହୋଇଛି? ପୁଣି ଆମେ ସମସ୍ତ ହୃଦୟ ଦେଇ ଆମମାନେ ପ୍ରେମ କରୁଛୁ କି? ଦିନେ ଇସ୍ରାଏଲ ଲୋକମାନଙ୍କର ହୃଦୟକୁ ପରମେଶ୍ୱର ଦେଖିଲେ, ପୁଣି କହିଲେ, ସେମାନଙ୍କର ଅନ୍ତଃକରଣ ବିଭକ୍ତ ହୋଇଛି ବୋଲି ସେ କହିଲେ। ତାର ଅର୍ଥ, ପ୍ରିୟମାନେ, ସେମାନଙ୍କର ଅନ୍ତଃକରଣ ବା ହୃଦୟ ଅଧା ସେମାନେ ଈଶ୍ୱରଙ୍କୁ ଦେଇଛନ୍ତି, ଅଧା ଶୟତାନକୁ ଦେଇଛନ୍ତି। ହୁଏତ ଅଧା ଈଶ୍ୱରଙ୍କର ଆଡ଼େ ଅଛି, ପୁଣି ଅଧା ଜଗତ ଆଡ଼େ ରଖିଛନ୍ତି। ଆମର ହୃଦୟ ସେହିପରି ନ ହେଉ। ସେମାନଙ୍କର ହୃଦୟ ଦୁଇ ଭାଗ ହେଇଯିବାର କଥା ପରମେଶ୍ୱର ଦେଖିଲେ। ପ୍ରିୟମାନେ, ପ୍ରଭୁ ଚାହାନ୍ତି ସମସ୍ତ ହୃଦୟକୁ ଅଧିକାର କରିବା ପାଇଁ। ଅଧା ହୃଦୟ ଦେଇ କେବେ ବି ଆମମାନେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବୁ ନାହିଁ। ଯେବେ ଆମମାନେ ସମସ୍ତ ଅନ୍ତଃକରଣ ଦେଇ ପ୍ରେମ କରିବୁ, ଆଉ ସେଥିରେ ପ୍ରଭୁ ଖୁସି ହେବେ। ତେବେ ପ୍ରିୟମାନେ, ଦିନେ ଫାରସୀମାନଙ୍କୁ ଯୀଶୁ କହିଲେ, ହାୟ ଦଣ୍ଡର ପାତ୍ର ଫାରସୀମାନେ, କାରଣ ତୁମେମାନେ ଈଶ୍ୱରଙ୍କର ପ୍ରେମ ଅବହେଳା କରୁଛ ବୋଲି କହିଲେ। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରିବା ବିଷୟରେ ଅବହେଳା କରନ୍ତି, ସେମାନଙ୍କର ନିମନ୍ତେ ଦଣ୍ଡ ଅଛି। କେବଳ ଯେ ଫାରସୀମାନେ ଦଣ୍ଡ ପାଇବେ ତା ନୁହେଁ, ଆପଣ ହୁଅନ୍ତୁ କି ମୁଁ ହେଉ, ଯେକୌଣସି ବିଶ୍ୱାସୀ କି ବିଶ୍ୱାସିନୀ ହୁଅନ୍ତୁ ନା କାହିଁକି, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରିବା ବିଷୟରେ ଅବହେଳା କରନ୍ତି, ସେମାନେ ଦଣ୍ଡ ପାଇବେ। ପ୍ରିୟମାନେ, ଆଜି ଅନେକଙ୍କର ଅଧର୍ମ ବୃଦ୍ଧି ପାଇବାରୁ ଈଶ୍ୱରଙ୍କୁ ଯେପରି ଭାବରେ ପ୍ରେମ କରିବାର କଥା, କିନ୍ତୁ ପ୍ରେମ କରିବା ବିଷୟରେ ଶୀତଳ ହେଇଯାଉଅଛି। ଏଣୁ ଆମମାନେ ପ୍ରେମ କରିବା ପାଇଁ ଉଦ୍ଯୋଗୀ ହେଉ, ଆମର ପ୍ରେମ ଶୀତଳ ନ ହେଉ, କାରଣ ସେ ଆମମାନଙ୍କୁ ପ୍ରଥମରେ ପ୍ରେମ କଲେ। ଯେବେ ସେ କରିଥିବା ପ୍ରେମ ବିଷୟରେ ଆମମାନେ ଚିନ୍ତା କରିବୁ, ପ୍ରଥମ ଯୋହନ 4 ପର୍ବର 11 ପଦରେ ଏହି କଥା ଲେଖା ଅଛି, ହେ ପ୍ରିୟମାନେ, ଈଶ୍ୱର ଯଦି ଆମ୍ଭମାନଙ୍କୁ ଏପରି ପ୍ରେମ କଲେ, ତେବେ ଆମ୍ଭମାନଙ୍କର ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। ହେ ପ୍ରିୟମାନେ, ଈଶ୍ୱର ଯଦି ଆମ୍ଭମାନଙ୍କୁ ଏପରି ପ୍ରେମ କଲେ, ସେ ଆମମାନଙ୍କୁ ଏପରି ପ୍ରେମ କଲେ, ତେବେ ଆଜି ଆସୁ ଆମମାନେ ଚିନ୍ତା କରୁ, ସେ କିପରି ଭାବରେ ପ୍ରେମ କଲେ। ପ୍ରଥମ ବିଷୟ, ମହାପ୍ରେମରେ ସେ ପ୍ରେମ କଲେ। ଦ୍ୱିତୀୟ ବିଷୟ, ଶ୍ରେଷ୍ଠ ପ୍ରେମ କଲେ। ତୃତୀୟ ବିଷୟ, ସ୍ୱଚ୍ଛନ୍ଦରେ ପ୍ରେମ କଲେ। ଚତୁର୍ଥ ବିଷୟ, ରକ୍ତ ଦେଇ ସେ ପ୍ରେମ କରିଛନ୍ତି। ରକ୍ତରେ ପ୍ରାଣୀର ପ୍ରାଣ ଥାଏ, ତାର ଅର୍ଥ ସେ ଆପଣାର ପ୍ରାଣ ଦେଇ ଆମ୍ଭମାନଙ୍କୁ ପ୍ରେମ କରିଛନ୍ତି। ପଞ୍ଚମ ବିଷୟ ପ୍ରିୟମାନେ, ଲେଖା ଅଛି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଆଉ ସେ ବହୁତ ବଡ଼ ପ୍ରେମ ଆମମାନଙ୍କ ପାଇଁ କରିଛନ୍ତି। ଷଷ୍ଠ ବିଷୟ, କେବଳ ବିଦେଶୀକୁ ତାହା ନୁହଁ, ସମସ୍ତଙ୍କୁ ଅନ୍ନ ବସ୍ତ୍ର ଦେଇ ପ୍ରେମ କରି ଆସୁଅଛନ୍ତି। ପ୍ରିୟମାନେ, ସେ ମହାପ୍ରେମରେ ଆମମାନଙ୍କୁ ପ୍ରେମ କଲେ, ଶ୍ରେଷ୍ଠ ପ୍ରେମ କଲେ, ସ୍ୱଚ୍ଛନ୍ଦରେ ପ୍ରେମ କଲେ, ରକ୍ତ ଦେଇ ପ୍ରେମ କଲେ, ଏଡ଼େ ବଡ଼ ପ୍ରେମ କଲେ, ଅନ୍ନ ବସ୍ତ୍ର ଦେଇ ଆମମାନଙ୍କୁ ପ୍ରେମ କରି ଆସୁଅଛନ୍ତି। ଏଣୁ ଆଜି ଆସୁ ଆମମାନେ ତାଙ୍କୁ ପ୍ରେମ କରୁ। ଯେବେ ଆମମାନେ ପ୍ରେମ କରିବୁ, ତାହେଲେ ଆମମାନଙ୍କର ଜୀବନର ନିମନ୍ତେ କ'ଣ ସବୁ ଆଶୀର୍ବାଦ ପୁଣି ମଙ୍ଗଳର ବିଷୟ ଅଛି, ଆସନ୍ତୁ ଆମମାନେ ସେ ସମସ୍ତ କଥା ଚିନ୍ତା କରିବା। ଈଶ୍ୱରଙ୍କର ଅତି ପ୍ରିୟମାନେ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ପ୍ରଥମ ବିଷୟ, ପରମେଶ୍ୱର ଉପଯୁକ୍ତ ସମୟରେ ବୃଷ୍ଟି ପ୍ରଦାନ କରନ୍ତି। ଦ୍ୱିତୀୟ ବିଷୟ, ଭୋଜନ କରାଇ ପରିତୃପ୍ତ କରାନ୍ତି। ତୃତୀୟ ବିଷୟ, ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି, ପରମେଶ୍ୱର ସହସ୍ର ପୁରୁଷ ପର୍ଯ୍ୟନ୍ତ ସେମାନଙ୍କର ପ୍ରତି ଦୟାକାରୀ। ଚତୁର୍ଥ ବିଷୟ, ପିତା, ପୁତ୍ର, ପବିତ୍ର ଆତ୍ମା ଆସି ତା ମଧ୍ୟରେ ବାସ କରିବେ। ପଞ୍ଚମ ବିଷୟ, ପ୍ରେମ କରିବା ବ୍ୟକ୍ତି ଯୀଶୁଙ୍କୁ ଲାଭ କରିପାରିବ। ଷଷ୍ଠ ବିଷୟ, ପ୍ରେମକାରୀକୁ ଈଶ୍ୱର ଆପଣାର ପରିଚୟ ଦିଅନ୍ତି। ସପ୍ତମ ବିଷୟ, ଈଶ୍ୱର ପ୍ରେମକାରୀର ମଙ୍ଗଳ ସାଧନ କରନ୍ତି। ଅଷ୍ଟମ ବିଷୟ, ପ୍ରେମକାରୀର ସମସ୍ତ ପାପ ପ୍ରଭୁ କ୍ଷମା କରନ୍ତି। ପ୍ରିୟମାନେ, ଈଶ୍ୱରଙ୍କୁ ପ୍ରେମ କରିବା ଦ୍ୱାରା ଆମମାନଙ୍କର ଜୀବନରେ ଯେଉଁ ଆଶୀର୍ବାଦ ସବୁ ଆସିଥାଏ, ତା ହେଉଛି ଉପଯୁକ୍ତ ସମୟରେ ପରମେଶ୍ୱର ବୃଷ୍ଟି ପ୍ରଦାନ କରନ୍ତି, ଭୋଜନ କରାଇ ପରିତୃପ୍ତ କରନ୍ତି। ସହସ୍ର ପୁରୁଷ ପର୍ଯ୍ୟନ୍ତ ସେ ଦୟାକାରୀ। ପିତା, ପୁତ୍ର, ପବିତ୍ର ଆତ୍ମା ଆସି ବାସ କରନ୍ତି। ପ୍ରେମ କରିବା ବ୍ୟକ୍ତି ଯୀଶୁଙ୍କୁ ଲାଭ କରେ। ପ୍ରେମକାରୀକୁ ଈଶ୍ୱର ଆପଣାର ପରିଚୟ ଦିଅନ୍ତି। ଈଶ୍ୱର ପ୍ରେମକାରୀର ମଙ୍ଗଳ ସାଧନ କରନ୍ତି। ପୁଣି ପ୍ରେମକାରୀର ସକଳ ପାପ ଯାହା ସେ କରିଅଛି ଜୀବନରେ, ସେ ସମସ୍ତ ପାପକୁ ସେ କ୍ଷମା କରିଦିଅନ୍ତି। ଏଣୁ ଆଜି ଆସୁ ଆମମାନେ ଈଶ୍ୱରଙ୍କୁ ପ୍ରେମ କରୁ। ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି, ସୁନ୍ନତ ହୃଦୟରେ ପ୍ରେମ କରନ୍ତି, ସେମାନେ ଆତ୍ମିକ ଭାବରେ ବଞ୍ଚିବେ ଓ ସଦାପ୍ରଭୁଙ୍କର କର୍ମ ସବୁ ବର୍ଣ୍ଣନା କରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।